ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ
ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ
ସ୍ୱାଗତ ଜଣାଉଛି। ତେବେ ଆଜି ଆମେ ଏକ ଆଲୋଚନା କରିବା ସ୍ୱତନ୍ତ୍ର ବିଷୟ। ଅନେକ ସମୟରେ ଦେଖାଦିଏ ବ୍ୟକ୍ତିବିଶେଷ ବିବାହ ବନ୍ଧନରେ ଆବଦ୍ଧ ହୋଇଥାନ୍ତି। ଝିଅଟିଏ ବହୁ କଷ୍ଟରେ ଆମେ ବିବାହ କରିଥାଉ, ଗୋଟେ ଜାଗାରେ ବିବାହ ଦେଇଥାଉ, କିନ୍ତୁ କୌଣସି କାରଣରୁ ଆମେ ଜାତକ ମେଳକ କରିବାକୁ ଭୁଲି ଯାଇଥାଉ କିମ୍ବା କୌଣସି କାରଣରୁ ବିବାହ ପରେ ତା'ର ବିବାହ ବିଚ୍ଛେଦ ହୋଇଯାଇଥାଏ। ଯେଉଁମାନଙ୍କର ବିବାହ ବିଚ୍ଛେଦ ହୋଇଯାଏ, ତାଙ୍କ ବାପା ମା ବହୁତ ଚିନ୍ତିତ ଥାଆନ୍ତି ଯେ ମୋ ପୁଅର ବିବାହ ବିଚ୍ଛେଦ ହୋଇଗଲା ବା ମୋ ଝିଅର ବିବାହ ବିଚ୍ଛେଦ ହୋଇଗଲା, ଡିଭୋର୍ସ ହୋଇଗଲା, ତା ଜାତକରେ ପୁନର୍ବିବାହ ଯୋଗ ଅଛି ତ, ପୁଣି ଥରେ ବିବାହ ଯୋଗ ଅଛି ତ, ପୁନର୍ବିବାହ ସେ କରିପାରିବ ତ, ପୁଣି ଥରେ ସିଏ ବିବାହ କରିକି ତା ସଂସାରଟା କେମିତି କରିବ? ସେଥିପାଇଁ ବାପା ମା ବହୁତ ବିଚଳିତ ହୋଇଥାନ୍ତି ଏବଂ ଆଶା କରନ୍ତି ମନ ଭିତରେ, ବର୍ତ୍ତମାନ ପୁଅ ବିବାହ କରିଥିଲା, 5 ବର୍ଷ କି 3 ବର୍ଷ କି 2 ବର୍ଷ ପରେ ତାର ବିଚ୍ଛେଦ ହୋଇଗଲା। କେହି କେହି 2 ମାସ, 4 ମାସ, 6 ମାସ ଭିତରେ ଡିଭୋର୍ସ ହୋଇଗଲା, ସଂସାର ଦେଖିନାହାନ୍ତି, ଆଗକୁ ପରିବାର କରିନାହାନ୍ତି, ତା ପୂର୍ବରୁ ବିଚ୍ଛେଦ ହୋଇଗଲା। ତ ଆମର ଉତ୍ତରାଧିକାରୀ ଭବିଷ୍ୟତକୁ କିଏ ଆସିବ? ତେଣୁ ଯାହାହେଲେ ବି ପୁଅକୁ ଆମେ ଦ୍ୱିତୀୟ ବିବାହ କେମିତି କରିବୁ ବା ପୁନର୍ବିବାହ କରିବୁ, ଆଉ ଥରେ ବିବାହ କରିବୁ, ଏ ବିଷୟରେ ସେମାନେ ବହୁତ ଚିନ୍ତିତ ଥାଆନ୍ତି। ସେଭଳି ଝିଅ କ୍ଷେତ୍ରରେ ମଧ୍ୟ ସେୟା ଦେଖାଯାଏ। ଝିଅଟେ କେମିତି ଚଳିବ ଆଗକୁ ଜୀବନରେ? ଯଦି ବା ଝିଅଟି କର୍ମ କରୁଛି, ଜବ୍ କରୁଛି ଯେଉଁମାନେ ବା ଯେଉଁମାନେ ଜବ୍ ବି କରୁନାହାନ୍ତି, ତାକୁ କିଏ ସାହା ହେବ? ସବୁଦିନ ତ ଭାଇ ଭାଉଜ ଏମାନେ ତ ଝିଅକୁ ପୋଷିବେ ନାହିଁ କି ଦେଖିବେ ନାହିଁ, ବା ଭଉଣୀ ଭଉଣୀ ବା ଭାଇ ଭାଇ, କିଏ କେତେ ଆଜିକା ଯୁଗରେ କିଏ କାହାର ଯତ୍ନ ନେବ ବା କିଏ କାହାକୁ ଅଧିକ ଦେଖିବ? ସମସ୍ତେ ନିଜ ସଂସାରକୁ ନେଇ, ନିଜ ପରିବାରକୁ ନେଇ, ନିଜ ସ୍ତ୍ରୀ ପିଲାକୁ ନେଇ ତ ବ୍ୟସ୍ତ। ତେଣୁ ବାପା ମା ଭାଙ୍ଗି ପଡ଼ନ୍ତି ଯେ ଝିଅଟିର ଭବିଷ୍ୟତ କ'ଣ ହେବ। ତେଣୁ ଆଜି ହେଉଛି ସେଇ ସମ୍ପର୍କିତ ଆଲୋଚନା ଯେ ଜାତକରେ ପୁନର୍ବିବାହ ଯୋଗ ଅଛି କି? ଯଦି ବିବାହ ବିଚ୍ଛେଦ ହୋଇଯାଇଛି ଆପଣଙ୍କ ଜାତକରେ, ପୁଣି ଥରେ ବିବାହ ହୋଇପାରିବ କି, ସେ ସମ୍ପର୍କିତ। ତେଣୁ ପୁନର୍ବିବାହ ଯୋଗ ଏକ ଜାତକରେ ଯୋଗ ରହିଥାଏ। ଯଦି ଏ ଯୋଗ ଆପଣଙ୍କ ଝିଅଙ୍କର, ଆପଣଙ୍କ ପୁଅଙ୍କର ରହିଥାଏ ବା ଯଦି ଆପଣଙ୍କର ବିଚ୍ଛେଦ ହୋଇଥାଏ, ଆପଣ ପୁନର୍ବିବାହ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଜାତକରେ ସେ ଯୋଗକୁ ଦେଖିବାକୁ ପଡ଼ିବ ଯେ ପୁନର୍ବିବାହ ଯୋଗ ଜାତକରେ ସଂଗଠିତ ହେଉଛି କି ନାହିଁ। ଦେଖନ୍ତୁ, ବିବାହ ବିଚ୍ଛେଦର କାରଣ ଆମେ ବିଗତ ଅଧ୍ୟାୟରେ ଆଲୋଚନା କରିଛୁ, କେଉଁ ଗ୍ରହ ଦୋଷରୁ ବିବାହ ବିଚ୍ଛେଦ ହୋଇଥାଏ। ତେବେ ଯଦି ସମ୍ୟକ ଚୁମ୍ବକରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବିବାହ ବିଚ୍ଛେଦ ପାଇଁ ଅନେକ ଗୁଡ଼ିଏ ଯୋଗ ରହିଛି। ତା ଭିତରେ ସବୁଠାରୁ ବଡ଼ ଯୋଗ ହେଇଛି ମଙ୍ଗଳ ଦୋଷ। ଯଦି ଜାତକରେ ସପ୍ତମ ସ୍ଥାନରେ ମଙ୍ଗଳ ରହିଥାଏ, ସପ୍ତମାଧିପତି ନୀଚ, ଦୁର୍ବଳ, ଅସ୍ତ ହୋଇଥାଏ, ଯେ ସବୁ ମଙ୍ଗଳ ଦୋଷ ବିବାହ ବିଚ୍ଛେଦ ହେବ ତା ବି ନୁହଁ। ଯଦି ସପ୍ତମାଧିପତି ଦୁର୍ବଳ ସ୍ଥିତିରେ ଥାଏ, ଅଷ୍ଟମରେ ମଙ୍ଗଳ ରହିଥାଏ, ସପ୍ତମାଧିପତି ନୀଚ ବା ପାପଗ୍ରହ ସହିତ ଯୁକ୍ତ ହୋଇଥାଏ, ଦ୍ୱାଦଶ ସ୍ଥାନରେ ମଙ୍ଗଳ ଥାଏ, ସପ୍ତମାଧିପତି ଗ୍ରହ ନୀଚ ବା ପାପଯୁକ୍ତ ହୋଇଥାଏ, ଯେଉଁମାନଙ୍କର ସିଂହଲଗ୍ନ, ଯେଉଁମାନଙ୍କର କୁମ୍ଭଲଗ୍ନ, ସପ୍ତମରେ ଯଦି ଏକାଧିକ ଅଶୁଭ ଗ୍ରହ ଶନି, ରାହୁ ବା ମଙ୍ଗଳ ଥାନ୍ତି, ଏପରି ସ୍ଥିତିରେ ବିବାହ ବିଚ୍ଛେଦ ହେବାର ଦେଖାଦେଇଥାଏ। ସେଭଳି ଭାବରେ ଯେଉଁମାନଙ୍କ ଜାତକରେ ରାହୁ ସପ୍ତମ ସ୍ଥାନରେ ଥାଇ ସପ୍ତମାଧିପତି ରବିଯୁକ୍ତ ହୋଇ ଅସ୍ତ ହୋଇଥାନ୍ତି, ସପ୍ତମାଧିପତି ପାପକର୍ତ୍ତରୀ ନାମକ ଯୋଗରେ ପୀଡ଼ିତ ହୋଇଥାନ୍ତି, ସପ୍ତମାଧିପତି ନୀଚ ହୋଇଥାନ୍ତି, ଏପରି ସ୍ଥିତିରେ ମଧ୍ୟ ବିବାହ ବିଚ୍ଛେଦ ହୋଇଥାଏ। ଜାତକରେ ଯଦି ପଞ୍ଚମେଶ ସପ୍ତମ ସ୍ଥାନରେ ଥାଇ ସପ୍ତମାଧିପତି ଯଦି ଶନି ରାହୁ ଉଭୟଙ୍କ ଦୃଷ୍ଟିରେ ଥାଏ, ତାହେଲେ ମଧ୍ୟ ବିବାହ ପରେ ବିବାହ ବିଚ୍ଛେଦ ହୋଇଥାଏ। ତେଣୁ ବିବାହ ବିଚ୍ଛେଦର ଅନେକ ଜ୍ୟୋତିଷୀୟ କାରଣ ରହିଛି ଏବଂ ତା ଭିତରେ ଆଉ ଏକ କଥା କହେ, ମୁଁ ସଦାବେଳେ କହେ ଜାତକ ମେଳକ କରିବା ପୂର୍ବରୁ ଯେ ଲଗ୍ନକୁ ଆପଣ ମ୍ୟାଚ୍ କରିବେ। ଲଗ୍ନ ହେଉଛି ଆଇଡ଼ିଓଲୋଜି। ଯଦି ଆଇଡ଼ିଓଲୋଜି ସ୍ୱାମୀ ସ୍ତ୍ରୀଙ୍କର ନ ମିଶିଲା, ମନ ଯଦି ମନ ସହିତ ନ ମିଶିଲା, ତାହେଲେ ସେମାନେ ଏକାଠି ସଂସାର କରିବା ଇଏ କଷ୍ଟକର ହେବ, ଏକାଠି ସଂସାର କରିପାରିବେ ନାହିଁ। ତେଣୁ ଆମକୁ ଜାତକୁ ଦେଖିବାକୁ ପଡ଼ିବ ଯେ ଜାତକରେ ପ୍ରପର୍ ମ୍ୟାଚିଂ ହେଇଛି କି ନାହିଁ। ଯଦି ନ ହେଇଛି, ତାହେଲେ ମଧ୍ୟ ଭଲ ଭାବରେ ଜାତକ ନ ମିଶିଲେ ବିବାହ ବିଚ୍ଛେଦ ମଧ୍ୟ ହେବ। ଯଦି ଲଗ୍ନପତି ଜାତକରେ ସପ୍ତମ ସ୍ଥାନରେ ଥାଇ ସପ୍ତମାଧିପତି ଯଦି ଜାତକରେ ଶୁକ୍ରଯୁକ୍ତ ହୋଇ ଶନିଙ୍କ ଦୃଷ୍ଟିରେ ରହିଥାଏ, ତାହେଲେ ଜାତକରେ ରିମ୍ୟାରେଜ୍ ହେବାର ଯୋଗ ଥାଏ। ବିଚ୍ଛେଦ ବହୁତ ଜାତକରେ ଅଛି। ଆପଣ ଦେଖିବେ ବହୁତ ଗୁଡ଼ିଏ ଲୋକଙ୍କର ଆଜିକାଲି ବିଚ୍ଛେଦ ହେଉଛି, ଡିଭୋର୍ସ ହେଉଛି, କିନ୍ତୁ ଡିଭୋର୍ସ ପରେ ରିମ୍ୟାରେଜ୍ର ଯୋଗ ଯଦି ଆପଣ ଦେଖିବେ, 50% ଲୋକଙ୍କ ଭାଗ୍ୟରେ ଅଛି। ଆଉ 50% ଲୋକ ବିଚ୍ଛେଦ ପରେ ମଧ୍ୟ ସେମିତି ରହିଯାଉଛନ୍ତି, ଏକାକୀ ନିସଙ୍ଗ ଜୀବନଯାପନ କରୁଛନ୍ତି, ତାଙ୍କର ବିବାହ ହୋଇପାରୁନାହିଁ ବା ରିମ୍ୟାରେଜ୍ ହୋଇପାରୁନାହିଁ। ତେଣୁ ରିମ୍ୟାରେଜ୍ ପାଇଁ ସ୍ୱତନ୍ତ୍ର ଯୋଗ ରହିଛି। ଆଉ ରିମ୍ୟାରେଜ୍ ସେତେବେଳେ ଜାତକରେ ହୋଇପାରିବ ଯେତେବେଳେ ଜାତକରେ ଦ୍ୱାଦଶ ସ୍ଥାନର ଅଧିପତି ଜାତକରେ ବଳବାନ ଥିବେ, ଦ୍ୱାଦଶ ଅଧିପତିଙ୍କ ଦଶାରେ ଶନିଙ୍କ ଅନ୍ତର୍ଦଶା, ଶନି ମହାଦଶାରେ ଦ୍ୱାଦଶପତିଙ୍କ ଅନ୍ତର୍ଦଶା, ଶୁକ୍ର ମହାଦଶାରେ ଦ୍ୱାଦଶପତିଙ୍କ ଅନ୍ତର୍ଦଶା, ଦ୍ୱାଦଶପତିଙ୍କ ଗ୍ରହଙ୍କ ଦଶାରେ ଶୁକ୍ର ବା ଶନିଙ୍କ ଅନ୍ତର୍ଦଶା ଚାଲିଥିବ, ସେହି ସମୟରେ ରିମ୍ୟାରେଜ୍ ହେବାର ସମ୍ଭାବନା ଯଥେଷ୍ଟ ଅଧିକ। ସେଭଳି ଭାବରେ ସପ୍ତମାଧିପତି ଦଶାରେ ଦ୍ୱାଦଶପତି ଅନ୍ତର୍ଦଶା ଚାଲିଥିବ, ଦ୍ୱାଦଶପତି ଦଶାରେ ସପ୍ତମାଧିପତି ଗ୍ରହଙ୍କର ଅନ୍ତର୍ଦଶା ଚାଲିଥିବ, ସେ ସମୟରେ ମଧ୍ୟ ଯଦି ଯେଉଁମାନଙ୍କର ବ୍ରେକଅପ୍ ହେଇଛି, ଏଇଟା ବିବାହ ଯୋଗ ନୁହଁ, ଏଇଟା ପୁନର୍ବିବାହ ଯୋଗ, ମାନେ ରିମ୍ୟାରେଜ୍ ଯୋଗ, ଦ୍ୱିତୀୟ ବିବାହ ଯୋଗ ଆମେ କହିପାରିବା। ଏଭଳି କ୍ଷେତ୍ରରେ ରିମ୍ୟାରେଜ୍ ବା ପୁନର୍ବିବାହ ହୋଇପାରିବ। ସେଭଳି ଜାତକ ରିମ୍ୟାରେଜ୍ ପାଇଁ ଶୁକ୍ରଙ୍କର ଭୂମିକା ବହୁତ ଅଧିକ। ଯଦି ଜାତକରେ ବୃହସ୍ପତି ଶୁକ୍ରଯୁକ୍ତ ହୋଇଥାନ୍ତି ବା ଶୁକ୍ରଙ୍କ ପ୍ରତି ବୃହସ୍ପତିଙ୍କ ଦୃଷ୍ଟି ରହିଥାଏ, ବୁଧ ଶୁକ୍ର ଜାତକରେ ଏକତ୍ର ଥାଇ ଶନିଙ୍କ ଦୃଷ୍ଟିରେ ଥାନ୍ତି, ଏପରି ସ୍ଥିତିରେ ମଧ୍ୟ ସ୍ୱ ସ୍ୱ ଦଶା ଅନ୍ତର୍ଦଶା ସମୟରେ ପୁନର୍ବିବାହ ବା ରିମ୍ୟାରେଜ୍ ଯୋଗ ମଧ୍ୟ ହୋଇଥାଏ। ଆପଣ ଦେଖିବେ ପାଞ୍ଜିରେ ମଧ୍ୟ ପୁନର୍ବିବାହ ପାଇଁ ଗୋଟେ ସ୍ୱତନ୍ତ୍ର ଯୋଗ ରହିଥାଏ, ସେ ଯୋଗ ଅନୁସାରେ ହିଁ ପୁନର୍ବିବାହ ହୋଇଥାଏ। ବିବାହ ଯୋଗ ଗୋଟେ ଥିବ ଦେଖିବେ, ପୁନର୍ବିବାହ ଯୋଗ ମଧ୍ୟ ଗୋଟେ ଯୋଗ ଅଛି। ମଝିରେ ତାକୁ ନେଇକି ମଧ୍ୟ ପାଞ୍ଜିରେ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା ଯେ ବିବାହ ଯୋଗ ନାହିଁ, ଗୋଟେ ନିର୍ଦ୍ଦିଷ୍ଟ ପଞ୍ଜିକାର ନାଁ ନେବିନି, ସେ ପଞ୍ଜିକାରେ ବିବାହ ଯୋଗ ନଥିଲେ ମଧ୍ୟ ଅଯୋଗରେ ମଧ୍ୟ ବିବାହ ତିଥି ପଡ଼ିଥିଲା ଏବଂ ତାକୁ ନେଇକି ମଧ୍ୟ ମୁକ୍ତି ମଣ୍ଡପରେ ବହୁତ ପ୍ରଶ୍ନ ଉଠିଥିଲା। ଏବଂ ସେ ସମୟରେ ସିଏ ଉପସ୍ଥାପନା କରିଥିଲେ ଯେ ଏ ଯୋଗରେ ପୁନର୍ବିବାହ ଯୋଗ ତିଥି ଅନୁସାରେ ପୁନର୍ବିବାହ ଯୋଗ ପାଇଁ ଠିକ୍, ପୁନର୍ବିବାହ ଯୋଗ ପାଇଁ ଠିକ୍ ଯଦି ତୁମେ ତାହେଲେ ବିବାହ ତିଥି କାହିଁ ଦେଲ, ୟାକୁ ନେଇକି ମଧ୍ୟ କଣ୍ଟ୍ରୋଭର୍ସି ହେଇଥିଲା। ତେବେ ଯାହା ବି ହେଉ, ପୁନର୍ବିବାହ ଯୋଗ ମଧ୍ୟ ତାର ତିଥି ମଧ୍ୟ ଅଲଗା ଥାଏ। ତେବେ ବିବାହ ତିଥିରେ ମଧ୍ୟ ପୁନର୍ବିବାହ କରାଯାଇପାରିବ, କୌଣସି ଅସୁବିଧା ନାହିଁ। ତେବେ ଜାତକରେ ଗ୍ରହଙ୍କର ମୁଖ୍ୟତଃ ସେଠି ବଳାବଳ ଥିବା ଦରକାର ରିମ୍ୟାରେଜ୍ ପାଇଁ। ଆଉ ଯେଉଁମାନଙ୍କ ଜାତକରେ ଆମେ ଦେଖୁ ଶୁକ୍ର ନୀଚ ବା ଦୁର୍ବଳ, ନୀଚ ଥାଇ ରାହୁଯୁକ୍ତ, ଯଦି ବୃହସ୍ପତି ବା ଗୁରୁ ନୀଚ ଜାତକରେ, ମଙ୍ଗଳ ଜାତକରେ ନୀଚ, ଏପରି ସ୍ଥିତିରେ ରିମ୍ୟାରେଜ୍ ହେବାର ସମ୍ଭାବନା ବହୁତ କମିଯାଇଥାଏ। କାରଣ ମଙ୍ଗଳ ଯେମିତି ଚନ୍ଦ୍ର ଗୋଟେ ପାରିବାରିକ ଗ୍ରହ, ମଙ୍ଗଳ ଗୋଟେ ସ୍ୱାମୀକାରକ ଗ୍ରହ। ଆପଣ କହିବେ ଯେ ବୃହସ୍ପତିଙ୍କୁ ତ ସ୍ତ୍ରୀ ଜାତକରେ, କନ୍ୟା ଜାତକରେ ସ୍ୱାମୀକାରକ କୁହାଯାଏ। ନିଶ୍ଚୟ ବୃହସ୍ପତି ହେଉଛନ୍ତି ପ୍ରଥମ, ମାନେ ଅଗ୍ନି ଗୁରୁ ଦ୍ୱିଜାତି ନାମ ବର୍ଣ୍ଣା ନାମ ବ୍ରାହ୍ମଣ ଗୁରୁ ଗୁରୁ ପ୍ରତିରେକ ଗୁରୁ ସ୍ତ୍ରୀ ନାମ। ତେଣୁ ଗୁରୁ ବା ବୃହସ୍ପତି ହେଉଛନ୍ତି ସ୍ତ୍ରୀ ଜାତକରେ ବା କନ୍ୟା ଜାତକରେ ପତିକାରକ ଗ୍ରହ, ମଙ୍ଗଳ ମଧ୍ୟ ପତିକାରକ ଗ୍ରହ। ତେଣୁ ବୃହସ୍ପତି ନୀଚ ହୋଇଯିବା, ରାହୁଯୁକ୍ତ ହୋଇଯିବା, ଇଏ ଯେ ଯେମିତି ଖରାପ ରିମ୍ୟାରେଜ୍ ପାଇଁ, ସେଭଳି ମଙ୍ଗଳ ରାହୁଯୁକ୍ତ ହେବା ବା ମଙ୍ଗଳ ଶନିଯୁକ୍ତ ହେବା ବା ମଙ୍ଗଳ ଶନି ଷଡ଼ାଷ୍ଟକ ହେବା, ଏପରି ସ୍ଥିତି ମଧ୍ୟ ଖରାପ ରିମ୍ୟାରେଜ୍ ପାଇଁ। ତେଣୁ ମଙ୍ଗଳ ନୀଚ ହୁଅନ୍ତୁ, ଗୁରୁ ନୀଚ ହୁଅନ୍ତୁ ବା ଶୁକ୍ର ନୀଚ ହୁଅନ୍ତୁ ଏବଂ ପାପଯୁକ୍ତ ହୁଅନ୍ତୁ, ତାହେଲେ ଏପରି ସ୍ଥିତିରେ ରିମ୍ୟାରେଜ୍ ହେବାଟା ବହୁତ କ୍ରିଟିକାଲ ହେଇଯାଏ। ତେଣୁ ଯଦି ଆପଣଙ୍କର ପୁଅ ବା ଝିଅଙ୍କର ବିବାହ ପରେ ବିଚ୍ଛେଦ ହୋଇଯାଇଛି, ଅଲରେଡ଼ି ବିଚ୍ଛେଦ ସରିଯାଇଛି, ଆପଣ ରିମ୍ୟାରେଜ୍ ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଜାତକ ଜଣେ ଭଲ ଜ୍ୟୋତିର୍ବିଦଙ୍କ ନିକଟକୁ ବା ମୋ ନିକଟକୁ ଆସି ଗଣନା କରନ୍ତୁ। ଆପଣଙ୍କ ଜାତକରେ ରିମ୍ୟାରେଜ୍ ଯୋଗ ଅଛି କି ନାହିଁ ତାକୁ ଦେଖନ୍ତୁ। ଯଦି କୋର୍ଟରେ କେସ୍ ଚାଲିଛି, ତାହେଲେ ଏ କେସ୍ର ଅନ୍ତିମ ପର୍ଯ୍ୟାୟ କ'ଣ ରହିବ? ଆପଣ ୱିନ୍ କରିବେ, ମାନେ ସେ ଜ୍ୱାଇଁ ଝିଅ ଭିତରେ ପୁଣି ଆଉ ଥରେ ଭଲ ସମ୍ପର୍କ ହେଇକି ମାନେ ଏକାଠି ହେବେ ନା ରିମ୍ୟାରେଜ୍ କରିବା ପାଇଁ ଜାତକ କହୁଛି, ତାକୁ ମଧ୍ୟ ଜାଣନ୍ତୁ। ବା ପୁଅ ବୋହୂ ଭିତରେ ବିଚ୍ଛେଦ ହେଇଯିବ, ଫାଇନାଲି ରିମ୍ୟାରେଜ୍ ହେଇପାରିବ ବା ମାନେ ସେମାନେ ଏକାଠି ହେଇପାରିବେ ନାହିଁ, ବାଧ୍ୟ ହେଇକିରି ରିମ୍ୟାରେଜ୍ ଆପଣଙ୍କୁ କରିବାକୁ ପଡ଼ିବ, ସେ ଯୋଗ ଜାତକରେ ଆକୁ ଜାଣନ୍ତୁ। ଯଦି ରିମ୍ୟାରେଜ୍ ଯୋଗ ଜାତକରେ ଅଛି, ତାହେଲେ କିଛିଟା ଗ୍ରହ ଯଦି ଦୋଷ ଅଛି ବା ଦଶା ବା ମହାଦଶା ସମର୍ଥନ କରୁନାହିଁ, ତାହେଲେ ଯଦି ତାର ଆପଣ ନିର୍ଦ୍ଦିଷ୍ଟ ଭାବରେ ପ୍ରତିକାର କରିବେ, ନିଶ୍ଚୟ ଜାତକରେ ପୁନର୍ବିବାହ ବା ରିମ୍ୟାରେଜ୍ ମଧ୍ୟ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର ଜୀବନରେ କୌଣସି ସମସ୍ୟା ରହିଛି, ତାର ସମାଧାନ ପାଇଁ ଆପଣ ଚାହୁଁଛନ୍ତି, ନିଜର କର୍ମକ୍ଷେତ୍ର, ବ୍ୟବସାୟିକ ଜୀବନ, ପଦୋନ୍ନତି, ପ୍ରମୋସନ୍, ସନ୍ତାନଙ୍କର ଭବିଷ୍ୟତ, ବିଦ୍ୟାଗତ ସ୍ଥିତି, ଜବ୍ କେବେ ପାଇବେ, କିଛି ବି ପ୍ରଶ୍ନ ଆପଣଙ୍କ ମନରେ ରହିଛି, ବିବାହ କେବେ ହେବ, ଏ ସମ୍ପର୍କିତ ପ୍ରଶ୍ନର ଉତ୍ତର ପାଇଁ ଆପଣ ମୋ ସହିତ ଫୋନ୍ କଲ୍ ମାଧ୍ୟମରେ ଆପଏଣ୍ଟମେଣ୍ଟ ନେଇ, ଆପଏଣ୍ଟମେଣ୍ଟ ଫିକ୍ସ କରି ଆପଣ କଥା ହେଇପାରିବେ। କିମ୍ବା ବ୍ୟକ୍ତିଗତ ଭାବରେ ଯଦି ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଆପଏଣ୍ଟମେଣ୍ଟ ନେଇ ମୋ ସହିତ ସାକ୍ଷାତ ବ୍ୟକ୍ତିଗତ ଭାବରେ କରିପାରିବେ। ଯେଉଁ ଟିଭି ସ୍କ୍ରିନ୍ରେ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ, ସେ ଆଡ୍ରେସ୍ରେ ଆସି ଭେଟନ୍ତୁ, ନିଶ୍ଚୟ ଆପଣଙ୍କ ସମସ୍ୟାର ଆପଣ ସମାଧାନ ପାଇପାରିବେ। ଆପଣଙ୍କର ସମୟ ଆଗକୁ ଭଲରେ ବିତୁ, ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସଦୟ ହୁଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।